ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମେ ମାସରୁ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ଲାଗି ରହିଛି। ତେବେ ଗତ ଜୁନ୍ ମାସରେ ଦୁଇ ଦେଶର ସେନା ମଧ୍ୟରେ ମୁହାଁମୁହିଁ ହୋଇଥିବା ବେଳେ ଭାରତର 20 ଯବାନ ଶହୀଦ ହୋଇଥିଲେ, ଯାହାକି ଏହି ସଂଘର୍ଷଟି ଗଲୱାନଠାରେ ହୋଇଥିଲା ଏବଂ ଏହି ଗଲୱାନ ଘାଟିରେ ଚୀନର କୌଣସି ସେନା ମରିନଥିଲେ ବୋଲି ଚୀନ କହିଥିଲା। କିନ୍ତୁ ଏତେ ଦିନ ପରେ ଚୀନ ତା'ର ସତ ମାନିଛି। ଚୀନ ପକ୍ଷରୁ ପ୍ରଥମ ଥର ପାଇଁ କୁହାଯାଇଛି କି ଗଲୱାନ ଉପତ୍ୟକାର ଯେଉଁ ସଂଘର୍ଷ ହୋଇଥିଲା, ସେଥିରେ ତାଙ୍କର ମଧ୍ୟ ସୈନିକମାନଙ୍କର ପ୍ରାଣହାନି ହୋଇଛି। ପୂର୍ବରୁ ଚୀନ ଏହାକୁ ଗ୍ରହଣ କରିବାକୁ ରାଜି ନଥିଲା। କିନ୍ତୁ ଚୀନର ଯେଉଁ ଖବରକାଗଜ ରହିଛି ଗ୍ଲୋବାଲ ଟାଇମ୍ସ, ତା'ର ସମ୍ପାଦକ ସ୍ୱୀକାର କରିଥିଲେ ଯେ ଗଲୱାନ ଭ୍ୟାଲିରେ ଚୀନର ସେନା କ୍ଷତିଗ୍ରସ୍ତ ହୋଇଥିଲା ଏବଂ କିଛି ସୈନିକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ତେବେ ଗ୍ଲୋବାଲ ଟାଇମ୍ସର ସମ୍ପାଦକ ହୁ ଝିଜିନ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଏକ ଟ୍ୱିଟରରେ ଏକ ବିବୃତ୍ତି ଉପରେ ଟ୍ୱିଟ୍ କରିଥିଲେ ଯେ ଗଲୱାନ ଭ୍ୟାଲିରେ ସଂଘର୍ଷରେ ଚୀନ ସେନାର ମୃତ୍ୟୁ ସଂଖ୍ୟା ଭାରତ ସେନାର ମୃତ୍ୟୁ ସଂଖ୍ୟାଠାରୁ କମ୍ ଥିଲା ବୋଲି। କେବଳ ଏତିକି ନୁହେଁ, କୌଣସି ଚୀନ ସୈନିକ ଭାରତ ଦ୍ୱାରା ବନ୍ଦୀ ହୋଇନଥିଲେ, କିନ୍ତୁ ସଂଘର୍ଷ ଦିନ ଚୀନ ଭାରତୀୟ ସୈନିକମାନଙ୍କୁ ଗିରଫ କରିଥିଲା। କିନ୍ତୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁବାର ଦିନ ରାଜ୍ୟସଭାରେ ଚୀନ ସୀମାରେ ଚାଲିଥିବା ଉତ୍ତେଜନା ସମ୍ପର୍କରେ ଦେଶକୁ ସୂଚନା ଦେଇଥିବା ବେଳେ ଚୀନ ମଧ୍ୟ ଏକଥା ସ୍ୱୀକାର କରିଛି। ରାଜନାଥ ସିଂ କହିଥିଲେ ଯେ ଭାରତ ସମସ୍ତ ନିୟମ ଓ ଚୁକ୍ତିନାମା ପାଳନ କରୁଛି, କିନ୍ତୁ ଚୀନ ପକ୍ଷରୁ ବାରମ୍ବାର ଏହାକୁ ଉଲ୍ଲଂଘନ କରାଯାଉଛି। ତେବେ ଯେକୌଣସି ପରିସ୍ଥିତି ପାଇଁ ଭାରତୀୟ ସେନା ପ୍ରସ୍ତୁତ ଅଛି। କିନ୍ତୁ ଚୀନ ଯଦି ଏହିଭଳି ଆଭିମୁଖ୍ୟ ଜାରି ରଖେ ଏବଂ ବାରମ୍ବାର ସୀମା ଅତିକ୍ରମ କରେ, ତେବେ ଭାରତ ମଧ୍ୟ ଯୁଦ୍ଧ ପାଇଁ ପଛଘୁଞ୍ଚା ହେବ ନାହିଁ ବୋଲି ରାଜନାଥ ସିଂ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।